ତୁ କ'ଣ ଏ ଘରକୁ ଧର୍ମଶାଳା ବୋଲି ଭାବିଛୁ? କ'ଣ ନା ମୁଁ ମୋ ଘରକୁ ଆସିଛି, ମୋ ସ୍ୱାମୀଙ୍କ ପାଖକୁ ଆସିଛି। ଆଉ କୋଉ ସ୍ୱାମୀ ବେ? ସ୍ୱାମୀ ସାଙ୍ଗରେ ପୁରା ତୋର କେବେଠାରୁ ସମ୍ପର୍କ ତୁଟି ସାରିଲାଣି? ଗଲା ଗୋଟାଏ ବର୍ଷ ହେଲା ତୋର ଏ ଘର କଥା, ତୋ ସ୍ୱାମୀ କଥା କିଛି ମନେ ପଡ଼ୁନଥିଲା। କୋଉଠି ଥିଲୁ ତୁ ଗୋଟେ ବର୍ଷ ଯାଏଁ? ଏଇ ଲୋକ ସାଙ୍ଗରେ, ଗୋଟେ ପରପୁରୁଷ ପାଖରେ। ଦେଖ ରାଧିକା, ସେଇଟା ମୋ ପୁଅ ସାତ୍ତ୍ଵିକର ବହୁତ ଭଲ ପଣିଆ ଯେ ସେ ତ ଚରିତ୍ର ଉପରକୁ ଏଯାଏଁ ଆଙ୍ଗୁଳି ଉଠେଇ ନାହିଁ। କିନ୍ତୁ ଏବେ ମୁଁ ଆଉ ମୋ ପରିବାର ଲୋକ ତୋତେ ଏଇ ପ୍ରଶ୍ନ ପଚାରୁଛୁ ଯେ ଗଲା ଗୋଟେ ବର୍ଷ ହେଲା ତୁ କୋଉଠି ଥିଲୁ, କାହା ସାଙ୍ଗରେ ଥିଲୁ? ଏଇ ଛତ୍ରକିଆ ସାଙ୍ଗରେ? ଆଚ୍ଛା, ତୁ ମୋତେ ଗୋଟେ କଥା କହ ଯେ ତୁ ୟା ସହିତ କୋଉ ଭଳିଆ ସମ୍ପର୍କରେ ରହିଥିଲୁ ଯେ ରାବଣ ଭଳିଆ ଉଠେଇକି ନେଇକି ଯାଇଥିଲା? ଶୁଣ, ସୀତା ମାଙ୍କ ଉପରେ ବି ତାଙ୍କ ଚରିତ୍ରକୁ ନେଇକି ପ୍ରଶ୍ନ ଉଠୁଥିଲା, ଆଉ ତୁ ତ ଗୋଟେ ସାମାନ୍ୟ ଝିଅ, ତୋ ଚରିତ୍ରକୁ ନେଇକି ମୁଁ ପ୍ରଶ୍ନ ଉଠାଉଛି ଯେ ତୋ ଭଳି ଚରିତ୍ରହୀନ ଝିଅ ଏ ବଳିୟାର ସିଂ ଖାନଦାନର ତ ବୋହୂ ହେଇପାରିବ ନାହିଁ।
ରାଜ୍ ରାଜେନ୍ଦ୍ର ବଳିୟାର ସିଂ, ତୋ ଭଳିଆ ଗୋଟେ ପଶୁକୁ ମତେ ମୋର କ୍ୟାରେକ୍ଟର ସାର୍ଟିଫିକେଟ ଦେବା ଆଦୌ ଦରକାର ନାହିଁ। ମୋ ସତ୍ୟତା, ମୋ ଚରିତ୍ର ଉପରେ ମୋ ସ୍ୱାମୀଙ୍କର ଯଥେଷ୍ଟ ଭରସା ଅଛି। ସାତ୍ତ୍ଵିକ ମୋ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି।
ଭରସା, ଏ ବଡ଼ କଥା ଭରସା। ଆରେ ଶୁଣ, ଯଦି ସ୍ୱୟଂ ରାମଚନ୍ଦ୍ର ତାଙ୍କ ଧର୍ମପତ୍ନୀ ସୀତାଙ୍କ ଉପରେ ଭରସା କରିପାରିନଥିଲେ, ତାହେଲେ ତୁ ଏମିତି କୋଉ ଭଳିଆ ଗୋଟେ ଝିଅ କି ସାତ୍ତ୍ଵିକ ତୋ ଉପରେ ଏତେ ଭରସା କରିବ? ଆଉ ଗୋଟେ କଥା, ସାତ୍ତ୍ଵିକ ଆଉ ତୋ ଭିତରେ ତ କେବେଠାରୁ ପାଚିରେ ଠିଆ ହେଇଛି। ଆଉ ଗୋଟେ କଥା ମୋତେ କହ ରାଧିକା, ଯେ ମୋ ପୁଅ ସାତ୍ତ୍ଵିକ ତୋ ଉପରେ ଏତେ ଭରସା କ'ଣ ପାଇଁ କରିବ, ଯେତେବେଳେ କି ତା ମନ ଭିତରେ ବି ତୋ ପାଇଁ ଗୁଡ଼ାଏ ପ୍ରଶ୍ନ, ଗୁଡ଼ାଏ ଦ୍ୱନ୍ଦ୍ୱ ଅଛି? ସେଇଥିପାଇଁ ସାତ୍ତ୍ଵିକ ତୋତେ ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଦେଇଛି, ଛାଡ଼ି ଦେଇଛି ତୋତେ, ଆଉ ତୋତେ କେବେ ବି ସେ ଆପଣେଇବାର ନାହିଁ। ସେ ତୋ ସହିତ ସବୁ ସମ୍ପର୍କ କାଟିକି ଏବେ ସେ ଗୋଟେ ନୂଆ ସମ୍ପର୍କରେ ଯୋଡ଼ି ହେଇଛି।
ନାଇଁ, ଏସବୁ କିଛି ମିଛ। ମିଛ କହୁଛୁ ତୁ, ମିଛ।
ନାଇଁ, ମୁଁ ମିଛ କହୁଛି? ମୁଁ ଯେତେବେଳେ ଯାହା କଲେ ତୋତେ ମିଛ କ'ଣ ପାଇଁ ଲାଗୁଛି? ଠିକ୍ ଅଛି, ତୋତେ ଯଦି ମିଛ ଲାଗୁଛି ତୁ ଯା, ଯାଇକି ନିଜେ ଦେଖ। ଆରେ ହେଇ, ତୋ ରୁମ୍ କୋଉଠି ଥିଲା ତୋର ମନେ ଅଛି ତ? ନା ମୁଁ ବତେଇଦେବି, କହ। ମନେ ଅଛି? ଯା ଯା ଯା, ଯାଇକି ଦେଖ, ଯାଇକି ଦେଖ।
ସାତ୍ତ୍ଵିକ୍, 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 ସାତ୍ତ୍ଵିକ୍।
ରାଧିକା, ଏ ରୁମ୍ ଭିତରକୁ ପାଦ ପକେଇବା ପୂର୍ବରୁ ଏଇ ଯେଉଁ କାଗଜଟା ଟିକେ ଭଲକି ପଢ଼ିନେ। ନା ଏ ରୁମ୍ ଆଉ ତୋର ହେଇକି ଅଛି, ନା ମୋ ପୁଅ ସାତ୍ତ୍ଵିକ୍ ଆଉ ତୋର ହେଇକି ଅଛି। ନେ ନେ, ସେଠୁ ଦେଖାଯିବନି ଠିକ ସେ, ଧରିକି ପଢ଼ୁନେ।
ଆଉ ତୋର ଏଇ ଯେଉଁ କ'ଣ କହିଲୁ ଡିଭୋର୍ସ ହେଇସାରିଛି। ଆଉ ଏଇ ଯେଉଁ ଡିଭୋର୍ସ ପେପରରେ ତୋର ଆଉ ସାତ୍ତ୍ଵିକର ଦୁଇ ଜଣଙ୍କ ଟିପ ଚିହ୍ନ ଅଛି।
ହେ ଭଗବାନ, ଇଏ ମୁଁ କ'ଣ ଶୁଣୁଛି? ଦିଅର ବାବୁ ଆଉ ରାଧିକାର ଡିଭୋର୍ସ ହେଇଗଲା?
ନାଇଁ, ଏସବୁ ମିଛ କଥା। ମୁଁ ଏ ଡିଭୋର୍ସ କାଗଜପତ୍ରରେ ନା ଦସ୍ତଖତ କରିଛି ନା ଟିପ ଚିହ୍ନ ଦେଇଛି। ଏସବୁ ମିଛ କଥା। ଏ କାଗଜପତ୍ର ଉପରେ ମୋର ଯୋଉ ଟିପ ଚିହ୍ନ, ଏଇଟା ତ ଷଡ଼ଯନ୍ତ୍ର ଛଡ଼ା ଆଉ କିଛି ବି ନୁହଁ। ଏସବୁ ତୋର ଧୋକାବାଜି, ଏସବୁ ଷଡ଼ଯନ୍ତ୍ର କରି କରାଯାଇଛି। ଏ କାଗଜପତ୍ର ଉପରେ ମୁଁ ଆଦୌ ଟିପ ଚିହ୍ନ ଦେଇନି। ମୁଁ ମୋ ସାତ୍ତ୍ଵିକଙ୍କୁ କେବେ ବି ଡିଭୋର୍ସ ଦେଇପାରିବିନି, ନା ସିଏ କେବେ ମତେ ଡିଭୋର୍ସ ଦେଇପାରିବେ। ମୁଁ କେବେ ବି ସାତ୍ତ୍ଵିକଙ୍କୁ ଛାଡ଼ି ପାରିବିନି।
ରାଧିକା, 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 ଏ ଯେଉଁ ତୋର ସେ ଯେଉଁ କ'ଣ ଡାଇଲଗ ବାଜି ସରିଲା, ଷଡ଼ଯନ୍ତ୍ର ହଉ କି ଧୋକାବାଜି ଯାହା ବି ହେଇଯାଉ, ସର୍ବଶେଷରେ ଏଇ ଯେଉଁ କାଗଜ ଉପରେ ତୋ ଟିପ ଚିହ୍ନ ଅଛି। ଆଇନ ଅନୁଯାୟୀ ତମ ଦୁଇ ଜଣଙ୍କର ଏବେ କ'ଣ ସେଇଟା ଡିଭୋର୍ସ ହେଇସାରିଛି। ନା ତୋର ସାତ୍ତ୍ଵିକ ସହିତ କିଛି ସମ୍ପର୍କ ଅଛି, ନା ଏ ବଳିୟାର ସିଂ ପରିବାର ସହିତ ତୋର କିଛି ସମ୍ପର୍କ ଅଛି। ସାତ୍ତ୍ଵିକର ସ୍ତ୍ରୀ ଆଉ ଏ ପରିବାରର ବୋହୂ ହେଇକି ତୁ ଯେଉଁ ସେଠି ଚିଲଉଥିଲୁ, ମୁଁ ସାତ୍ତ୍ଵିକ, ସେ ଆଉ ନାହିଁ କିଛି, ସେ ଆଉ ତୋର କୌଣସି ଅଧିକାର ନାହିଁ ବଳିୟାର ସିଂ ଖାନଦାନ ଉପରେ। ଦେଖ ରାଧିକା, ମୁଁ ତତେ ସେଇଥିପାଇଁ କହୁଛି ଯେ ତୁ ଭଲରେ ଭଲରେ ଏ ମଲ୍ ଛାଡ଼ିକି ପଳା ଯା।
ନା ମୁଁ ଏ କାଗଜପତ୍ରକୁ ମାନୁଛି, ନା ମୁଁ ମୋ ସାତ୍ତ୍ଵିକଙ୍କୁ ଛାଡ଼ି କୁଆଡ଼େ ଯିବି।
ମା, ବାପାଙ୍କୁ ଅଟକାନ୍ତୁ ପ୍ଲିଜ। ମା, ବାପାଙ୍କୁ ଅଟକାନ୍ତୁ। ବାପାଙ୍କୁ ଅଟକାନ୍ତୁ ପ୍ଲିଜ। ଛାଡ଼, ମୁଁ କୁଆଡ଼େ ବି ଯିବିନି। ଛାଡ଼ ମୋ ହାତ। ଛାଡ଼ ମୋ ହାତ। ସାତ୍ତ୍ଵିକ, ଛାଡ଼ ମୋ ହାତ। ସାତ୍ତ୍ଵିକ, ଛାଡ଼ ମୋ ହାତ। ସାତ୍ତ୍ଵିକ, ଛାଡ଼ ମୋ ହାତ। ସାତ୍ତ୍ଵିକ, ଛାଡ଼ ମୋ ହାତ। ଛାଡ଼ ମୋ ହାତ। ସାତ୍ତ୍ଵିକ, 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 ଛାଡ଼, ଛାଡ଼ ମୋ ହାତ।
ତମେ ମ୍ୟାଡ଼ାମକୁ ଛାଡ଼ିଦିଅ, ଆମେ କଥା ହବ ନା, ଆମେ କଥା ହବ ମ୍ୟାଡ଼ାମ। ଛାଡ଼। ତୋର ଯାହା ବି ପ୍ରେମ ବିରତି କରିବା କଥା ଯାଇକି ମହଲ ବାହାରେ କର, ଏ ମହଲ ଭିତରେ ପ୍ରେମ ବିରତି ହେଇପାରିବନି।
ଛାଡ଼, ମୋ ହାତ ଛାଡ଼। ସାତ୍ତ୍ଵିକ,
ଚାଲ ଚାଲ ଚାଲ।
ସାତ୍ତ୍ଵିକ, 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 ଛାଡ଼ ମୋ ହାତ। ସାତ୍ତ୍ଵିକ,
ଚାଲ ଚାଲ।
ସାତ୍ତ୍ଵିକ, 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 ମହଲ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଷଡ଼ଯନ୍ତ୍ର କରି ତୁ ମୋ ଟିପ ଚିହ୍ନ ନେଇଯାଇଛୁ ନା? ହେଲେ ସାତ୍ତ୍ୱିକଙ୍କୁ ମୋଠୁ ତୁ କେବେ ବି ଅଲଗା କରିପାରିବୁନି। ସାତ୍ତ୍ୱିକ ଆଉ ମୁଁ ଏକାଠି ମରିବୁ ଆଉ ଏକାଠି ବଞ୍ଚିବୁ ବୋଲି ସଂକଳ୍ପ ନେଇଛୁ। ଆଉ ଏଇ ଦୁନିଆର କୌଣସି ବି ଶକ୍ତି ଆମ ଦୁହିଁଙ୍କୁ ଜଣେ ଜଣଙ୍କଠୁ କେବେ ବି ଅଲଗା କରିପାରିବନି। ଥରେ ଖାଲି ସାତ୍ତ୍ୱିକ ନିଦରୁ ଉଠନ୍ତୁ, ତାପରେ ଏଇ ଛାଡ଼ପତ୍ର କାଗଜକୁ ସେ ଚିରିକି ଫୋପାଡ଼ି ଦେବେ। କାହିଁକିନା ତାଙ୍କ ହୃଦୟରେ ମୁଁ କାଲି ଥିଲି, ଆଜି ଅଛି ଆଉ ଚିରକାଳ ପାଇଁ ରହିବି।
ତୁ ଏସବୁ କଥା କ'ଣ କହୁଛୁ? ମୋ ପୁଅ ତୋତେ ଭୁଲି ସାରିଛି ରାଧିକା, ଆଉ ଏବେ ତୋର କୌଣସି କାରଣ ନାହିଁ କି କୌଣସି ଯୁକ୍ତି ନାହିଁ ଏ ମହଲରେ ରହିବା ପାଇଁ। ଚାଲ ଚାଲ ନା, ଚାଲ ଚାଲ ଚାଲ। ଗୋଡ଼ ଛାଡ଼। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ଛାଡ଼ିଦିଅ ମ୍ୟାଡ଼ାମ।
ଚାଲ ଚାଲ।
ଏସବୁ କ'ଣ ଚାଲିଛି?
ସାତ୍ତ୍ୱିକ।
ବୋହୂ